Hello YouTube family, welcome to our channel Knowledge Nursing. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ଆମର ନର୍ସିଂ ଭ୍ୟାକେନ୍ସି ରିଗାର୍ଡ଼ିଂ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଜିପମର ତରଫରୁ ଆମର ଗୋଟେ ନୂଆ ଭ୍ୟାକେନ୍ସି ଆସିଯାଇଛି। ତାର ଏଇଟା ଦେଖିପାରୁଥିବେ ଆପଣମାନେ, advertisement for recruitment to project post on contractual basis। ଠିକ୍ ଅଛି। ତ ଏଠି ଆସିଲେ ଦେଖାଗଲେ କ'ଣ ନା, applications are invited from eligible candidates to work on the following post on a contract basis in a research project funded by an external agency at JIPMER, Puducherry। ଠିକ୍ ଅଛି। ତ ଆମର ଏଇଟା ଗୋଟେ ଥାର୍ଡ଼ ପାର୍ଟି ଅଣ୍ଡରରେ ଜିପମରରେ ଗୋଟେ ରିସର୍ଚ୍ଚ ପ୍ରୋଜେକ୍ଟ ଉପରେ କାମ କରିବା ପାଇଁ ଆମର ଭ୍ୟାକେନ୍ସି ଆସିଛି। ତ ନେମ୍ ଅଫ୍ the post ଦେଖିପାରୁଥିବେ, ଷ୍ଟାଫ୍ ନର୍ସ। ଲାଇକଲି ଡ୍ୟୁରେସନ୍ 9 ମନ୍ଥର ଡ୍ୟୁରେସନ୍ ରହିବ। Consolidated remuneration 15,000 per month. TA ଆମର ଟ୍ରାଭେଲ୍ ଆଲାଉନ୍ସ ଆର୍ ପେଏବୁଲ୍। ଠିକ୍ ଅଛି। TA ମିଳିବ, ୱିଥ୍ 15,000 ସାଲାରୀ ମିଳିବ। ପ୍ରୋଜେକ୍ଟ ଟାଇଟେଲ୍ ହେଲା ଇମ୍ପାକ୍ଟ TB, ଯେଉଁଟାକି innovative model for post TB sequelae assessment and care among treated tuberculosis patient in primary care setting, operational research. Funding agency ଯେଉଁଟାକି ଆମର ଥାର୍ଡ଼ ପାର୍ଟି ରହିଛି, କିଏ ନା NTEP, Puducherry. Project investigator Doctor Palanivel C, PI, Department Preventive and Social Medicine। ତ ଆମର ନ୍ୟାଚର୍ ଅଫ୍ ୱାର୍କ ବା ରେସ୍ପନ୍ସିବିଲିଟି ଏକ୍ସପେକ୍ଟେସନ୍ କ'ଣ ରହିବ ନା, ଏଲିଜିବିଲିଟି କ୍ରାଇଟେରିଆରେ ଆମର ରହିବ ଏସେନ୍ସିଆଲ୍ ଯେଉଁଟା ରହିବ ଏଲିଜିବିଲିଟି, ଯେଉଁଟାକି ଆମର ଏଜୁକେସନାଲ୍ ମିନିମମ୍ କ୍ୱାଲିଫିକେସନ୍ ହେଲା BSc nursing, ANM, GNM ହେଇଥିବ। Experience, duration and area. Experience କୌଣସି ପ୍ରକାର ଦରକାର ନାହିଁ, କେବଳ BSc nursing ଆଉ ANM, GNM ହେଇଥିବା ମାନେ ଥିବା ଦରକାର। ଆଉ ଡିଜାୟାରେବଲ୍ କ'ଣ ମାଗିଛି ନା, should be able to converse in Tamil। ତ ତାମିଲ ଭାଷା ତୁମକୁ ଜଣାଥିବ। ଆଉ experience in using spirometry and work related to TB। ତ ସ୍ପାଇରୋମେଟ୍ରି ୟୁଜ୍ କରିବାରେ ତୁମର ଏକ୍ସପିରିଏନ୍ସ ଥିବା ଦରକାର ଆଉ ୱାର୍କ ରିଲେଟେଡ୍ ଟୁ ଟିବିର ଏକ୍ସପିରିଏନ୍ସ ବି ଥିବା ଦରକାର। ଠିକ୍ ଅଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଲା 35 years. Eligible and interested candidates may email the filled application form attached along with CV and supporting documents scanned in one PDF to the email ID. ତ ସିଏ କ'ଣ କହିଲା, ଆମର ତଳେ ଏଇଠି ଦେଇଛି, ଗୋଟେ ଫର୍ମାଟ୍ ଦେଇଛି, ଏଇଠି ଦେଖିପାରୁଥିବ। ଠିକ୍ ଅଛି। ଏଇ ଫର୍ମାଟ୍କୁ ଫିଲ୍ଅପ୍ କରିକି ତା ସାଙ୍ଗରେ ତୁମ ନିଜର CV plus ଯାହା ବି ରିକ୍ୱାୟାର୍ଡ଼ ଡକୁମେଣ୍ଟ, ତାକୁ ଗୋଟେ ମାନେ ସିଙ୍ଗଲ୍ PDF କରିକି ତାକୁ ଏଇ ଆମର ଇମେଲ୍ ID pdyunitystudy@gmail.comରେ ସେଣ୍ଡ କରିପାରିବ। ତ ନୋଟ୍ସରେ ଦେଲା କ'ଣ, applications not in the prescribed format will not be processed or accepted। ତ ଯେମିତି ଆମର ଫର୍ମାଟ୍ ଦିଆହେଇଛି, ସେମିତି ହିଁ ତୁମକୁ ପଠାଇବା ପାଇଁ ପଡ଼ିବ ରିକ୍ୱାୟାର୍ଡ଼ ଡକୁମେଣ୍ଟ ଆଉ application. Please mention the name of the post applied for the email in the subject line. ତ ଇମେଲ୍ର ସବଜେକ୍ଟରେ ମାନେ କ'ଣ ପୋଷ୍ଟର ନାଁ ମେନସନ୍ କରିବା ପାଇଁ ଜମାରୁ ଭୁଲିବନି। ତ the last date for the sending complete application by email up to 4:30 PM on 20 November. ତ 20 ତାରିଖ, ନଭେମ୍ବର 20 ଯାଏ, ନଭେମ୍ବର 20 4:30 ଯାଏ ତୁମେ ଆପ୍ଲିକେସନ୍ ପଠାଇ ପାରିବ। ଠିକ୍ ଅଛି। ଦେନ୍ ଆମର ଆସିଲା କ'ଣ, ଇଭାଲୁଏସନ୍ କ୍ରାଇଟେରିଆ। ଇଭାଲୁଏସନ୍ କ୍ରାଇଟେରିଆ ଆମର ଆସିବ କ'ଣ ନା, ରିଟିନ୍ ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ ହେବ, ଇଣ୍ଟରଭ୍ୟୁ ହେବ। ରିଟିନ୍ ଟେଷ୍ଟରେ ଆମର କ'ଣ, tuberculosis ethics while conducting research, spirometry technique, PFT assessment method, ଏଇସବୁ ଜିନିଷ ରିଟିନ୍ ଟେଷ୍ଟରେ ଆସିବ। ସ୍କିଲ୍ ଟେଷ୍ଟରେ ସେମିତି spirometry technique and PFT assessment, Tamil speaking skill. ଇଣ୍ଟରଭ୍ୟୁରେ କ'ଣ ପଚାରି ପାରିବେ ନା, tuberculosis ethics while conducting research, spirometry techniques, PFT assessment method। ଠିକ୍ ଅଛି। ତ ଏଇସବୁ ଡିଟେଲ୍ ରହିଲା। ବାକି କ'ଣ କ'ଣ ଇନଷ୍ଟ୍ରକ୍ସନ୍, ଯାହା ବି କ'ଣ କ'ଣ ଦରକାର, କ'ଣ କ'ଣ ପଠାଇବା ପାଇଁ ପଡ଼ିବ, କ'ଣ କ'ଣ ମିଳିବ, TA DA ମିଳିବ, କ'ଣ ନାହିଁ, ଏସବୁ ଜିନିଷ ମେନସନ୍ ହେଇଯାଇଛି। ତ ଏଇ ଫର୍ମାଟ୍କୁ ଆପଣମାନେ ଫିଲ୍ଅପ୍ କରିକି ପଠାଇ ପାରିବେ ଗୋଟେ ସିଙ୍ଗଲ୍ PDFରେ, ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଥିବେ। ଠିକ୍ ଅଛି। ଅଦରୱାଇଜ୍ ଆକ୍ସେପ୍ଟ ହେବ ନାହିଁ। ତ ଏଇଟା ଆପଣ ଦେଖିପାରୁଥିବେ। ଯେଉଁମାନଙ୍କୁ ଦରକାର PDF, ଆପଣମାନେ କମେଣ୍ଟ ବକ୍ସରେ ଆମକୁ ଜଣାଇ ପାରିବେ, ଆମେ ସେଣ୍ଡ କରିଦେବୁ। ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓଟି ଏଇଠି ଶେଷ କରିବା। ଜୟ ଜଗନ୍ନାଥ, ଧନ୍ୟବାଦ। ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।